ରେଙ୍ଗାଲିରେ ଅପରାଧୀକୁ ଏନକାଉଣ୍ଟର, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। କୁଖ୍ୟାତ ଅପରାଧୀ ଦୀପକ ମଣ୍ଡଳକୁ ଏନକାଉଣ୍ଟର କରାଯାଇଥିବା ନେଇକି ସୂଚନା ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ରହିଛି। ପୋଲିସ ଉପରେ 3 ରାଉଣ୍ଡ ଗୁଳି ଚଳାଇଥିଲା ଦୀପକ, ଏ ଖବର ମଧ୍ୟ ରହିଛି। ଏଥିସହିତ ପୋଲିସ ଗୁଳିରେ ଆହତ ହୋଇଛି ଅପରାଧୀ। ପୋଲିସ ଗୁଳିରେ ଅପରାଧୀ ଆହତ ହେଇଛି, ଇଏ ସୂଚନା ସାମ୍ନାକୁ ଆସୁଛି। ଏଥିସହିତ ରେଙ୍ଗାଲି ଥାନା ରାମପେଲାରେ ଏନକାଉଣ୍ଟର ହେଇଥିବା ନେଇ ସୂଚନା ଆସୁଛି। 7.65 ଏମ୍ଏମ୍ର ଦେଶୀ ପିସ୍ତଲ ସେଠି ଜବତ ହେଉଛି ଏବଂ ଦୁଇଟି ଜୀବନ୍ତ ଗୁଳି ଏବଂ ପାଞ୍ଚଟି ଖୋକା ଜବତ ହେଉଛି ଏବଂ ଗୋଟେ ମୋଟରସାଇକେଲ, ବିନା ନମ୍ବର ପ୍ଲେଟ୍ରେ ମୋଟରସାଇକେଲ ଜବତ ହେଉଛି। ଚିକିତ୍ସା ପାଇଁ ଭୀମସାରକୁ ସ୍ଥାନାନ୍ତର କରାଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଇଏ ହେଉଛି ଏନକାଉଣ୍ଟରର ଚିତ୍ର। ଦୀପକ ମଣ୍ଡଳ ରାମପେଲା ଫରେଷ୍ଟରେ ଏନକାଉଣ୍ଟର ହେଇଛି ଏବଂ ପୋଲିସ ଏ ଦୁର୍ଦ୍ଦାନ୍ତ ଅପରାଧୀ ଦୀପକ ମଣ୍ଡଳକୁ ଏନକାଉଣ୍ଟର କରିଛି। ତାର ଏକ୍ସକ୍ଲୁସିଭ ଚିତ୍ର। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି, ସେ ଆହତ ହୋଇଛି। 7.6 ଏମ୍ଏମ୍ର ଦେଶୀ ପିସ୍ତଲ ଜବତ ହେଉଛି, ଦୁଇଟି ଜୀବନ୍ତ ଗୁଳି, ପାଞ୍ଚଟି ଖୋକା ଜବତ ହେଉଛି। ତା ସହିତ ଗୋଟିଏ ବିନା ନମ୍ବର ପ୍ଲେଟ୍ର ଏକ ସ୍କୁଟର ମଧ୍ୟ ଜବତ ହେଉଛି, ଏ ସମ୍ପର୍କିତ ସୂଚନା ଆସୁଛି। ଆଉ ତାକୁ ଗୁରୁତର ଅବସ୍ଥାରେ ବା ଆହତ ଅବସ୍ଥାରେ ତାକୁ ବୁର୍ଲା ଭୀମସାରକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଏ ସୂଚନା ସାମ୍ନାକୁ ଆସୁଛି ଯେତେବେଳେ କି ଏଭଳି ଏକ ଏନକାଉଣ୍ଟର ଘଟିଛି, କୁଖ୍ୟାତ ଅପରାଧୀ ଦୀପକ ମଣ୍ଡଳକୁ ହୋଇଛି।